ଏକଦମ ଛାଣ୍ଟ, ଚିକ୍କଣ, ହ୍ୟାଣ୍ଡସମ୍ ଶୋଭରାଜ। ଯୁବତୀ ଏବଂ ମହିଳାଙ୍କୁ ସେ କରୁଥିଲା ଟାର୍ଗେଟ। ତା ସହ ମିଶିବା ପାଇଁ ମରୁଥିଲେ ଯୁବତୀ। ଏମିତି ଆକର୍ଷଣୀୟ ବ୍ୟକ୍ତିତ୍ୱ ଥିଲା ତାର, ଯିଏ କ୍ରାଇମ୍ର ସବୁ ସୀମା ପାର କରିସାରିଥିଲା। ହତ୍ୟା, ଚୋରି, ଠକେଇ, ଲୁଟ୍ର ସଂଖ୍ୟା ଏତିକି ଥିଲା ଯେ ବିଶ୍ୱ ସାରାର ପୋଲିସ ଯାହା ପଛରେ ପଡ଼ିଥିଲା। ତା ଚାଲାକ, ଚତୁର, ତୀକ୍ଷ୍ଣ ବୁଦ୍ଧି ମାତ୍ ଦେଉଥିଲା ସବୁ ଆଇନକୁ। ପ୍ରତ୍ୟେକ ଦେଶରେ ମୋଷ୍ଟ ୱାଣ୍ଟେଡ୍ ଥିବା ଗୋଟିଏ ନାଁ ଚାର୍ଲ୍ସ ଶୋଭରାଜ ଆଜି ଖଲାସ ହୋଇଛି, ଯିଏ ଏବେ ଜେଲରୁ ଖଲାସ ହୋଇ ଖୋଲା ବୁଲୁଛି। ତାର ଚିଲ୍ଲ ନଜରରେ ଦୁନିଆକୁ ଦେଖୁଛି, ଯାହାକୁ ଦେଖି ସାଧାରଣ ଲୋକଙ୍କ ମନରେ ଏବେ ଶଙ୍କା ବଢ଼ିଛି। କାରଣ ତା କାହାଣୀ ଯିଏ ଜାଣିଛି, ଯିଏ ପଢ଼ିଛି, ସିଏ ହିଁ ମାନିଛି। ଦର୍ଶକ ବନ୍ଧୁ, 80 ଦଶକର ଏହି ହତ୍ୟାକାରୀ ଥିଲା ସବୁଠୁ ଚର୍ଚ୍ଚାରେ। ସେ ଦେଖିବାକୁ ଯେତିକି ସୁନ୍ଦର, ତାର କାରନାମା ସେତିକି ଭୟଙ୍କର। ତେବେ ଆସନ୍ତୁ, ଆଜି ଏହି ଭିଡ଼ିଓରେ ଜାଣନ୍ତୁ କିଏ ସେ ଚାର୍ଲ୍ସ ଶୋଭରାଜ, ଯାହାକୁ ନେଇ ଅନେକ ବହି ଲେଖାଯାଇସାରିଛି। ଏଭଳି ଏକ ଚୋରର ନିଚ୍ଛକ ଜୀବନ କାହାଣୀ ବଡ଼ ପରଦାରେ ନିଆଁ ଲଗାଇ ସାରିଛି। ଶାନ୍ତିରେ ବସିଯାଆନ୍ତୁ ନିଜ ଜାଗାରେ ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଚଣ୍ଡାଳର କାହାଣୀ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ଆପଣଙ୍କର ନିଶ୍ଚୟ ମନେ ଥିବ ଦର୍ଶକ ବନ୍ଧୁ, ବିକିନି କିଲର କଥା, ଯିଏ ମହିଳାଙ୍କୁ ପ୍ରେମ ଜାଲରେ ଫସାଏ, ଦାମୀ ଗାଡ଼ିରେ ସେମାନଙ୍କୁ ବୁଲାଏ, ଗୋଟିଏ ରାତି ଯୁବତୀଙ୍କ ନାଁରେ ବିତାଇ ଦିଏ, ସବୁ ସୁଖ ଦିଏ ଆଉ ପ୍ରଚୁର ଟଙ୍କା ବି ଉଡ଼ାଇଥାଏ। ହେଲେ ଏସବୁ ପଛରେ ଥାଏ ତାର ଏକ ମହାନ ପ୍ଲାନ୍। ମହିଳାଙ୍କୁ ପ୍ରେମ ଜାଲରେ ଫସାଇବା ପୂର୍ବରୁ ସେ ଜାଣିନିଏ ତାଙ୍କ ବିଷୟରେ। କେବଳ ଆଉ କେବଳ ଧନୀ ଶ୍ରେଣୀର ମହିଳାଙ୍କୁ ହିଁ ଟାର୍ଗେଟ କରି ବାଧ୍ୟ କରିଦିଏ ତାର ପ୍ରେମରେ ହଜିବା ପାଇଁ। ଆଉ ଯେତେବେଳେ ମହିଳା ଚାର୍ଲ୍ସ ଶୋଭରାଜର ପ୍ରେମରେ ମାତି ଯାଆନ୍ତି, ଶୋଭରାଜ ମହିଳାଙ୍କୁ ନେଇଯାଏ ସମୁଦ୍ର କୂଳକୁ, ବାଧ୍ୟ କରେ ବିକିନି ପିନ୍ଧିବାକୁ, ଆଉ ସେହିଦିନ ନିଶା ଦେଇ ବେହୋସ କରିଚାଲେ ନିଜ ପ୍ରେମିକାକୁ। କାରରୁ ପେଟ୍ରୋଲ କାଢ଼ି ଢାଳି ଦିଏ ଆଉ ଜଳାଇ ଦିଏ ମହିଳାଙ୍କୁ। ତାପରେ ଚାଲିଯାଏ ସେ ମହିଳାଙ୍କ ଠିକଣାକୁ। ସେଠୁ ସବୁ ଗହଣା ପଇସା ନେଇ ଚାଲିଯାଏ ଅନ୍ୟ କାହାକୁ ଟାର୍ଗେଟ କରିବାକୁ। ବଡ଼ ବଡ଼ିଆଙ୍କୁ ଶିକାର କରିବାକୁ ବ୍ଲୁ ପ୍ରିଣ୍ଟ କରି ଧରି ବୁଲେ ଏହି ଶୋଭରାଜ। 30ରୁ 40 ଜଣ ବିକିନି ପିନ୍ଧା ମହିଳାଙ୍କୁ ସମାନ ଢଙ୍ଗରେ ହତ୍ୟା କରିବା ପରେ ପୋଲିସର ନିଦ ହଜିଯାଇଥିଲା ଯାହାକୁ ଧରିବାକୁ, ସେ ହେଉଛି ଚାର୍ଲ୍ସ ଶୋଭରାଜ। ଏଭଳି କାଣ୍ଡ ସେ ଗୋଟିଏ ସ୍ଥାନରେ କି ଗୋଟିଏ ଦେଶରେ କରୁନଥିଲା ଦର୍ଶକ ବନ୍ଧୁ, ବରଂ ଭିନ୍ନ ଭିନ୍ନ ଦେଶରେ ଏହି ବିକିନି କିଲର ମାତିଥିଲା, କିନ୍ତୁ ସମାନ ଢଙ୍ଗରେ, ଯାହାକୁ ଖୋଜୁଥିଲେ ବିଶ୍ୱ ସାରାର ପୋଲିସ। କେମିତି ଧରାପଡ଼ିଲା ଚାର୍ଲ୍ସ ଶୋଭରାଜ, ଆସନ୍ତୁ ଜାଣିବା। ଦୁନିଆର ସୁରକ୍ଷିତରୁ ସୁରକ୍ଷିତ ଜେଲରୁ ଖସିବାର କଳା କେବଳ ଶିଖିଥିଲା ଚାର୍ଲ୍ସ ଶୋଭରାଜ। ଚାର୍ଲ୍ସ ହତ୍ୟା କରିବା ପରେ କୁହେ, ମୁଁ ସଫେଇ ବା କ୍ଲିନଜିଂ କରିଦେଲି। ହତ୍ୟାକୁ ସେ ତାର ନିଜସ୍ୱ ଶବ୍ଦରେ ସଫେଇ ବୋଲି କହୁଥିଲା। ଏବେ ସେହି ଚାର୍ଲ୍ସ ନେପାଳରୁ ମୁକୁଳି ଯାଇସାରିଛି। ଜୀବନର ସମସ୍ତ ସଜା କାଟିବା ପରେ ଏବେ ଖୁଲ୍ଲମ ଖୁଲା ଖୋଲା ଆକାଶ ତଳେ ବୁଲୁଛି। 1946 ମସିହାରେ ଭିଏତନାମରେ ଜନ୍ମିତ ଏହି ଅପରାଧୀର ଜୀବନ 1960 ଦଶକରୁ ଆରମ୍ଭ ହୋଇସାରିଥିଲା। ହେଲେ ଭାରତରେ ପ୍ରଥମେ ମୁମ୍ବାଇ ପୋଲିସ ହାତକୁ ଆସିଥିଲା 1971 ମସିହାରେ ଚାର୍ଲ୍ସ ଶୋଭରାଜ। ମୁମ୍ବାଇରେ ଏକ ଅପରାଧୀ ସହ ସମ୍ପର୍କରେ ଆସିଲା। ସେଠୁ ସେ ଅପରାଧୀକୁ ନେଇ ଦିଲ୍ଲୀ ଚାଲିଗଲା। ସେହି ଅପରାଧୀଠାରୁ ତାର ରିଭଲଭର ଚୋରାଇ ଚମ୍ପଟ ମାରିଥିଲା ଚାର୍ଲ୍ସ ଶୋଭରାଜ। ଆଉ ଦିଲ୍ଲୀରୁ ପୁଣି ଫେରି ଆସିଥିଲା ମୁମ୍ବାଇ। ମୁମ୍ବାଇରେ ରାଜ କରିବାକୁ ଲକ୍ଷ୍ୟ ରଖିଥିଲା ଚାର୍ଲ୍ସ। ଯେଉଁ ବନ୍ଧୁକ ସେ ବ୍ୟବସାୟୀଙ୍କଠାରୁ ଛଡ଼ାଇ ନେଇଥିଲା ବା ଚୋରାଇ ଆଣିଥିଲା, ସେହି ବନ୍ଧୁକକୁ ଜଣେ ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ତାଙ୍କ ପାଖକୁ ଯାଇଥିଲା ସେ। ତାଙ୍କୁ ନେଇ ମୁମ୍ବାଇର ଚୌପାଟି ନିକଟ ପଟେଲ ଗାର୍ଡେନକୁ ଗଲା ଆଉ ସିଧା ବ୍ୟବସାୟୀଙ୍କ ସହିତ ନେଣ ଦେଣକୁ ନେଇ କଥା ହେବା ଭିତରେ ବ୍ୟବସାୟୀଙ୍କ ଛାତିକୁ ଗୁଳି ମାରି ଦେଇଥିଲା। ସେତେବେଳେ ଚାର୍ଲ୍ସ ବିରୋଧରେ କୌଣସି କେସ୍ ନଥିଲା। ହେଲେ ସେ ଦିଲ୍ଲୀରେ ଅଶୋକା ହୋଟେଲ ଲୁଟି ସାରିଥିଲା। ଆମେରିକା ବିଦେଶ ମନ୍ତ୍ରୀ ଭାରତ ଆସିବା ସମୟରେ ମନ୍ତ୍ରୀଙ୍କ ସହଯୋଗୀ ଜଣେ ମହିଳା ଥିଲେ। ସେହି ମହିଳାଙ୍କ ସହ ବନ୍ଧୁତା କରିଥିଲା ଚାର୍ଲ୍ସ ଆଉ କହିଥିଲା, ମୁଁ ନେପାଳର ରାଜକୁମାର, ତୁମକୁ ବିବାହ କରିବାକୁ ଚାହୁଁଛି। ଦିଲ୍ଲୀରେ ସେହି ଅଶୋକା ହୋଟେଲରେ ଥାଇ ଦିଲ୍ଲୀର ଏକ ବଡ଼ ଗହଣା ବ୍ୟବସାୟୀଙ୍କୁ ଫୋନ୍ କରିଥିଲା ଚାର୍ଲ୍ସ।
ଆଉ ନିଜକୁ ରାଜକୁମାରର ପରିଚୟ ଦେଇ କହିଥିଲା, ମୁଁ ଅଶୋକା ହୋଟେଲରେ ଅଛି, କିଛି ଗହଣା ପଠାଅ, ମୋତେ କିଣିବାର ଅଛି। ଗହଣା ନେଇ ଆସିଥିବା ବ୍ୟକ୍ତିକୁ ନିଶା ଦେଇ ସବୁ ଗହଣା ଧରି ସେହି ମହିଳାଙ୍କୁ ନେଇ ଖସି ଯାଇଥିଲା ଚାର୍ଲ୍ସ ଶୋଭରାଜ। ଆଉ ଏହି ସମୟରେ ଦିଲ୍ଲୀରେ ଦିଲ୍ଲୀ ପୋଲିସ ଖୋଜୁଥିଲେ ସେହି ଚୋରକୁ। ଯେତେବେଳେ ହୋଟେଲରେ ଛାନଭିନ କରିଥିଲା ପୋଲିସ, ଚାର୍ଲ୍ସର ପାସପୋର୍ଟ ସେହି ହୋଟେଲରୁ ପାଇଥିଲା। ସେଥିରୁ ଜଣାପଡ଼ିଥିଲା ତାର ନାଁ ଚାର୍ଲ୍ସ ଶୋଭରାଜ। ଦିଲ୍ଲୀ ବିମାନ ବନ୍ଦରରୁ ତାକୁ ପୋଲିସ ଧରିବାରେ ସଫଳ ହେଲା। ଗହଣା ଏବଂ ମନ୍ତ୍ରୀଙ୍କ ମହିଳା ସହଯୋଗୀଙ୍କୁ ବି ଉଦ୍ଧାର କରିଥିଲା ପୋଲିସ। ହେଲେ ଦିଲ୍ଲୀ ଜେଲରୁ ଅତି ଚାଲାକର ସହ ଦେହ ଅସୁସ୍ଥ ବାହାନା କରି ହସ୍ପିଟାଲରୁ ଖସିବାରେ ସଫଳ ହୋଇଗଲା ଚାର୍ଲ୍ସ ଶୋଭରାଜ। ଚାର୍ଲ୍ସ ବିବାହିତ ଥିଲା। ତାଙ୍କ ପତ୍ନୀ ଚଣ୍ଟେଲ ଶୋଭରାଜକୁ ଜେଲରୁ ଖସିଯିବାରେ ପ୍ରତ୍ୟେକ ଥର ସହଯୋଗ କରନ୍ତି। ଗୋଟେ ସହରରୁ ଆଉ ଏକ ସହର, ଗୋଟେ ଦେଶରୁ ଆଉ ଏକ ଦେଶକୁ ଟାର୍ଗେଟ କରୁଥିଲା ଚାର୍ଲ୍ସ। ଧୀରେ ଧୀରେ ତାର ଅପରାଧ ବଢ଼ି ଚାଲିଲା। ଏଥର ଲକ୍ଷ୍ୟ ଥିଲା ମହିଳାଙ୍କୁ ଲୁଟିବା, ମହିଳାଙ୍କୁ ଅସ୍ତ୍ର କରି ବଡ଼ ନାଁ କରିବା। ଚାର୍ଲ୍ସ ଶୋଭରାଜ 1976 ମସିହାରେ ପୁଣି ଦିଲ୍ଲୀ ପୋଲିସ ହାତରେ ଧରାପଡ଼ିଲା। ସେ ସମୟରେ ବିକ୍ରମ ହୋଟେଲରେ ଫ୍ରେଞ୍ଚ ପର୍ଯ୍ୟଟକଙ୍କ ପାସପୋର୍ଟ ଲୁଟି ନେଇଥିଲା ଚାର୍ଲ୍ସ ଶୋଭରାଜ। ଏଥର ତାର ଅପରାଧର ତାଲିକା ଏତେ ଥିଲା ଯେ ଲମ୍ବା ସମୟ ପାଇଁ ଜେଲକୁ ଯାଇଥିଲା ଶୋଭରାଜ। 78 ବର୍ଷ ବୟସରେ ତିହାର ଜେଲରୁ ଅତି ଚାଲାକର ସହ ଖସିଗଲା ଚାର୍ଲ୍ସ। ଜେଲରେ କଏଦୀ ଏବଂ ଜେଲରଙ୍କୁ ନିଜ କଥାରେ ଫସାଇ ଦେଉଥିଲା ଚାର୍ଲ୍ସ ଶୋଭରାଜ। ଚୋରି ପାଇଁ ଯେମିତି ବୁଦ୍ଧି ଲଗାଉଥିଲା, ଅଭିନୟ ତାଠାରୁ କାହିଁ କେତେ ଗୁଣ ବଢ଼ିଆ କରୁଥିଲା। ଏମିତିକି ତିହାର ଜେଲରେ ପୋଲିସ ବି ତାକୁ ଚାର୍ଲ୍ସ ସାହେବ କହି ଡାକୁଥିଲେ। ଅନ୍ତର୍ଜାତୀୟ ଅପରାଧୀ ଥିଲା ଚାର୍ଲ୍ସ। ମିଡିଆକୁ ବି ନିଜ ହିସାବରେ ଚଲାଉଥିଲା ସେ। ସେତେବେଳେ ଭାରତୀୟ ଓକିଲ, ମିଡିଆ, କିଛି ବିଦେଶୀ ସବୁ ତା ସପକ୍ଷରେ ଥିଲେ। ଜେଲରେ ରାସଲୀଳା କରିବା ଛାଡ଼ି ନଥିଲା ଚାର୍ଲ୍ସ ଶୋଭରାଜ। ଆଉ ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ ସେହି ଜେଲର କର୍ମକର୍ତ୍ତା। ଏମିତିରେ ଦିନେ ତିହାର ଜେଲରୁ ବି ଖସିଗଲା ଚାର୍ଲ୍ସ। କୁଖ୍ୟାତ ଅପରାଧୀ ବ୍ରେଡ୍ ମୋହନ ଏବଂ ରାଜୁ ଭଟ୍ଟା ତାକୁ ଖସିବାରେ ସାହାଯ୍ୟ କରିଥିଲେ। ଜେଲରେ ରହି ଶୋଭରାଜ ବିଦେଶୀ କଏଦୀଙ୍କୁ ପଇସା ଦେଇ ବେଲ୍ରେ ବାହାର କରୁଥିଲା ଆଉ ସେମାନେ ତାର ଖସିବା ପାଇଁ ଜେଲ୍ ବାହାରେ ରହି ପ୍ଲାନ୍ ଚଲାଇଥିଲେ। ଜେଲରୁ ଖସିବା ପରେ ଶୋଭରାଜ ଦିଲ୍ଲୀରୁ ମୁମ୍ବାଇ, ପରେ ଗୋଆ ଚାଲି ଯାଇଥିଲା। ସେଠୁ ତାକୁ ଧରିଥିଲେ ଗୋଆ ପୋଲିସ ଅତି ଚାଲାକର ସହ। ସେ ଏତେ ବଡ଼ ଅପରାଧୀ ଥିଲା ଯେ ତାକୁ ଧରି ଦିଲ୍ଲୀ ଆଣିବା ପାଇଁ ଏକ ସ୍ୱତନ୍ତ୍ର ବିମାନର ଆୟୋଜନ କରିବାକୁ ପଡ଼ିଥିଲା। ଗୋଆରୁ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଆସିଥିଲା ଚାର୍ଲ୍ସ। ଦିଲ୍ଲୀରେ ସଜା ସରିବା ପରେ ସେ ଚାଲି ଯାଇଥିଲା ଫ୍ରାନ୍ସ। 2003ରେ ଆସିଲା ନେପାଳ ଆଉ ସେଠି ପୋଲିସ ତାକୁ ଗିରଫ କରିନେଲେ। 90 ଦଶକରେ କୁଖ୍ୟାତ ଅପରାଧୀ ଟ୍ୟାଗ୍ ଲାଗିସାରିଥିଲା ଚାର୍ଲ୍ସ ଶୋଭରାଜ ନାଁରେ। ଏଭଳି ଅପରାଧୀ ନେପାଳ କାହିଁକି ଆସିଲା, ଇନଭେଷ୍ଟିଗେସନ ଚାଲିଥିଲା। ସେଠାରେ ତାର ହୃଦୟର ଅପରେସନ ବି ହେଲା ଆଉ ସେହି ହସ୍ପିଟାଲରେ 36ଟି ଆଇସିୟୁ ବେଡ୍ ଦାନ କରିଦେଲା ଶୋଭରାଜ। ଆଉ ଏସବୁ ସେ କରୁଥିଲା କେବଳ ଆଇନର ମନ କିଣିବା ପାଇଁ। ନିଜକୁ ମହାନ ଦେଖାଇବା ପାଇଁ କୌଣସି କ୍ଷଣ ବି ସେ ହାତଛଡ଼ା କରୁନଥିଲା। ସେତେବେଳକୁ ତାର ଅପରାଧ ଏତେ ବଢ଼ି ସାରିଥିଲା ଯେ ତାକୁ ବିଦେଶରେ ମିଳିସାରିଥିଲା ମୃତ୍ୟୁଦଣ୍ଡ ଆଉ ଭାରତରେ ଆଜୀବନ କାରାଦଣ୍ଡାଦେଶ ତା ନାଁରେ ଥିଲା। 2003ରେ 74 ବର୍ଷ ବୟସରେ ନେପାଳ ଜେଲରେ ରହିଥିଲା ଶୋଭରାଜ। ଆଜୀବନ କାରାଦଣ୍ଡ ଭୋଗି ସାରିବା ପରେ ଏବେ ବାହାରେ ଖୋଲା ବୁଲୁଛି ବିକିନି କିଲର। କେତେବେଳେ କେଉଁ ରାଜ୍ୟକୁ ଟାର୍ଗେଟ ବି କରିପାରେ ଏହି ଅପରାଧୀ। ଏବେ ତ ସବୁଠି ଚର୍ଚ୍ଚାରେ ଓଡ଼ିଶା। ତେଣୁ ସମସ୍ତେ ସାବଧାନ ରହିବା ଦରକାର, କାରଣ ବୃଦ୍ଧ ବୟସରେ ବି ତା ଚମକ ଟିକେ ବି କମି ନାହିଁ। ତେଣୁ ବଡ଼ ବଡ଼ିଆ ସାବଧାନ ରହିବା ଉଚିତ। ଦର୍ଶକ ବନ୍ଧୁ, ଚାର୍ଲ୍ସ ଶୋଭରାଜ ବିଷୟରେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନକୁ ଏବେ କ'ଣ ଆସୁଛି? କ'ଣ ଓଡ଼ିଶା ମାଟିରେ ପହଞ୍ଚିଯିବ କି ଚାର୍ଲ୍ସ? ଆପଣ କ'ଣ ଚିନ୍ତା କରୁଛନ୍ତି? ଫଟାଫଟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।